ହେ ପ୍ରଭୁ ଜଗନ୍ନାଥ, ତୁମ ଚାହାଣୀରେ ଅଛି ଅସୁମାରୀ ସ୍ୱପ୍ନ ଯୁଗ। ପ୍ରଭୁ, ମୁଁ ମୋ ମାକୁ ଦେଖିନି, ତମେ ଦେଖିଛ ମୋ ମାକୁ, ତମେ ଜାଣିଛ ସେ କୋଉଠି ଅଛି, କେମିତି ଅଛି। ହେ ପ୍ରଭୁ, ମୋର ତମ ପାଖରେ ଏତିକି ଗୁହାରି, ମୋ ମା ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ ପ୍ରଭୁ, ଭଲରେ ଥାଉ।
ଭଲ।
ଏ ଡାମରା, ତୁ ବି ମନ୍ଦିର ଆସିଛୁ?
ଆରେ ମନ୍ଦିର ନ ଆସିଲେ ଏସବୁ ଦେଖିଦେବି କେମିତି? କୋଉ ଧାତୁରେ ଗଢା ଯୋଉ ମା ତମକୁ ଜନ୍ମ କରି ନଦୁଆ ଫିଙ୍ଗିଦେଲା, ସେ ଥରଟିଏ ବୁଝିଲାନି। ତା ପାଇଁ ତମେ ଶୁଭ ମନାସୁଛ, ତା ପାଇଁ ପୁଣି ଠାକୁର ପାଖରେ ଗୁହାରି କରୁଛ।
ଆରେ କେମିତି ଗୁହାରି କରିବିନି, କେମିତି ମୁଁ ତା ସୁଖ ଚାହିଁବିଲି? ସେ ପରା ମୋ ମା, ମତେ ଜନ୍ମ ଦେଇଛି। ଜାଣିଛୁ ଡାମରା, ଦିନେ ଦିନେ ଯକ୍ଷ ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଏ ଦୁନିଆରେ ପୃଥିବୀଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କ'ଣ? ଧର୍ମରାଜ ଯୁଧିଷ୍ଠିର ଯକ୍ଷଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ହେ ମହାତ୍ମା, ଏ ଦୁନିଆରେ ପୃଥିବୀଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ହଉଛି ତା ମା।
ମା ମୋ ମା, ସେ ତ ସୃଷ୍ଟିର ପ୍ରଥମ ନା। ମା ମୋ ମା, ମୁଁ ତା ହାତ ଲେଖା। ମା ମୋ ମା, ସେ ତ ସୃଷ୍ଟିର ପ୍ରଥମ ନା। ମା ମୋ ମା, ମୁଁ ତା ହାତ ଲେଖା।
ଯାହା ହଉ ବଞ୍ଚି, ଯାହା ହଉ ଡାମରା, ଭଲ କାମ କରିଛୁ, ତୁ ଆସିଛୁ। ଚାଲ ଚାଲ, ଆମେ ଘରକୁ ଯିବା, ଚାଲ ଚାଲ।
ଚାଲ।
Accident, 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 accident.
ଏ ଭାଇ, ବୁଢୀର ମୁଣ୍ଡ ଫାଟି ରକ୍ତ ବହୁଛି।
କାହାକୁ ତୁ ବୁଢୀ ବୋଲି କହୁଛୁ? ସେ ବୁଢୀ ନୁହଁ, ସେ ହଉଛି ଆମ ମା।
ମା ମୋ ମା ପ୍ରଥମ ନା। ମା ମୋ ମା, ମୁଁ ତା ହାତ ଲେଖା।
ଆରେ ଏଇ ମା ସିନା ଆମକୁ ଜନ୍ମ ଦେଇନି, ହେଲେ କୋଉ ପୁଅ ଝିଅକୁ ତ ଜନ୍ମ ଦେଇଥିବ। ଜାଣିଛୁ ଡାମ୍ବରା ମା ହଉଛି ପ୍ରଥମ ସୃଷ୍ଟି, ମା ପ୍ରଥମ ଶ୍ୱାସ, ମା ପ୍ରଥମ ଗୁରୁ।
ଭାଇ,
ଆରେ ଏଇ ଡାମ୍ବରା, ଆଉ ଅନେଇଛୁ କଣ? ଆ ଆ, ଏ ମାକୁ ମେଡିକାଲ ନେଇଯିବା।
ହଁ ଚାଲ ଭାଇ।
ତମେ ଗଛ ଛାଇରେ ଟିକେ ଶୋଇପଡ଼, ତମକୁ ଶାନ୍ତି ମିଳିବ, ଶାନ୍ତି ମିଳିବ ମା, ଶାନ୍ତି ମିଳିବ।
ଶୁଣି ମତେ ଯୋଉ ଶାନ୍ତି ଲାଗୁଛି, ସେ ଗଛ ଛାଇରେ ଶୋଇଲେ କଣ ମୁଁ ବେଶୀ ଶାନ୍ତି ପାଇବି ପୁଅ?
ପୁଅ,
ଜାଣିନି ତୋ ନାଁ କଣ, ଚିହ୍ନିନି ତୋତେ। ପୁଅ ନ କହି ଆଉ କଣ କହିଥାନ୍ତି?
କର୍ଣ୍ଣ, ଏ ଯୁଗର କର୍ଣ୍ଣ ନୁହେଁ, ହେଲେ ତା ପୁରାଣ ଯୁଗର କର୍ଣ୍ଣ ଭଳିଆ ତା ଜୀବନ କାହାଣୀ।
ମାନେ?
କୋଉ ମା ତାକୁ ଜନ୍ମ ଦେଇ ନର୍ଦ୍ଦମାକୁ ଫିଙ୍ଗିଦେଲା। ମାର ଅପମୃତ୍ୟୁ ହବା ଦରକାର।
ଏ ଡାମରା, ତତେ ମୁଁ ହାତ ଯୋଡୁଛି ରେ, ତତେ ମୁଁ ଗୁହାରି ହଉଛି, ମୋ ମାକୁ ଆଉ ତୁ ପଦୁଟିଏ ବି କିଛି କହନା।
ଭାଇ,
ଆରେ କୋଉ ଅବସ୍ଥାରେ ପଡି ମୋ ମା ମତେ ଛାଡି ଦେଇ ଚାଲିଗଲା, ସେ କଥା କେବଳ ସିଏ ଜାଣିଥିବ ରେ। ହେଲେ ମୋ ମା ଯୋଉଠି ଥାଉ ଯେମିତି ଥାଉ, ମୋ ଆୟୁଷ ନେଇ ସିଏ ବଞ୍ଚି ରହିଥାଉ।
ସେଦିନ ସେ ଶୈତାନଟା ଉପରେ ପ୍ରତିଶୋଧ ନେବାକୁ ଯାଇ ସେଦିନ ମୁଁ ଯୋଉ କଳା ଛୁଆଟାକୁ ନର୍ଦ୍ଦମାକୁ ଫିଙ୍ଗି ଦେଇ ଆସିଥିଲି, ଏ ପୁଅ ଆଉ ସେ ପୁଅ ନୁହଁ ତ।
ଏ ମା, ଆରେ ତୁ କଣ ଭାବୁଛୁ? ଏଇ ଚାଲ ଚାଲ, ମୁଁ ତତେ ମେଡିକାଲ ନେଇଯିବି, ଡାକ୍ତର ଦେଖେଇ ଘରେ ଛାଡ଼ିଲେ ଛାଡ଼ି ଦେଇ ଆସିବି, ଚାଲ।
କଣ ଡାକିଲୁ ମତେ? କଣ ଡାକିଲୁ? ମା? ତୁ ମତେ ମା ବୋଲି ଡାକିଲୁ?
କାହିଁକି ଡାକିବିନି? ତୁମ ମୁହଁରୁ ପୁଅ ଡାକ ଶୁଣି ମୋ ମୁହଁରୁ ମା ଡାକ ବାହାରି ଆସିଲା। ଆଉ ଯଦି ମା ବୋଲି ଡାକି କିଛି ଭୁଲ କରିଛି ତାହେଲେ ମତେ କ୍ଷମା କରିଦବ।
ନାଇଁ ନାଇଁ ବାବା ନାଇଁ, ତୁ ସେମିତି କହନା, ସେମିତି କହନା ତୁ। ଆରେ ତୋ ମୋର ମା ଡାକ ଶୁଣି ମୋ ଛାତିର ଶୂନ୍ୟତା ଭରି ଯାଇଛି, ମତେ ଆଜି ସରଗର ସୁଖ ମିଳି ଯାଇଛି। ଯୋଉମାନଙ୍କୁ ଯନ୍ତ୍ରଣା ସହି ମୁଁ ଜନ୍ମ ଦେଇଥିଲି, ସେମାନେ ମତେ କେବେ ବୋଲି ମା ବୋଲି ଡାକନ୍ତିନି, କି ମୋ ମାତୃତ୍ୱକୁ ସେମାନେ କେବେ ବି ସମ୍ମାନ ଦିଅନ୍ତିନି। ଏଥିପାଇଁ ମୁଁ ସେମାନଙ୍କୁ ଦୋଷ ଦଉନି, କାହିଁକି ନା ସବୁ ଦୋଷ ମୁଁ କରିଛି, ସବୁ ଭୁଲ ମୁଁ କରିଛି।
ମୁଁ ଭାବୁଛି ତମ ମନ ଭିତରେ ଅନେକ ଅକୁହା କଥା ଲୁଚି ରହିଛି।
ସେ କଥା କେବେ କାହାରିକୁ କହିହବନି ରେ, କେବେ କହିହବନି।
ତୁ କ'ଣ କହିବୁ ସେ କଥା ମୁଁ ଭଲ ଭାବରେ ଜାଣିଛି। କହିବୁ ମନ୍ଦିରରେ ଆଜି ପ୍ରବଳ ଭିଡ଼ ଥିଲା, ଆସୁ ଆସୁ ମୋର ଡେରି ହେଇଗଲା। ମମି, ମମି, ତୋ ମୁଣ୍ଡ ଫାଟି ଯାଇଛି, ତୋ ମୁଣ୍ଡରୁ ରକ୍ତ ଝରୁଛି, ତୋର ଗାମୁଛା ଭିଡ଼ା ହେଇଛି, କ'ଣ ହେଇଛି ତୋର ମମି?
ରାସ୍ତା ପାର ହେଲା ବେଳେ ଗୋଟେ ଗାଡି ଧକ୍କାରେ ମୁଁ ତଳେ ପଡିଗଲି। ଏଇ ପୁଅ ରକ୍ତ ବନ୍ଦ କରିବା ପାଇଁ ତା ଗାମୁଛାଟାକୁ ମୋ ମୁଣ୍ଡରେ ବାନ୍ଧି ଦେଇଛି।
ଇସ୍, କେତେ ଅପରିଷ୍କାର ହେଇଛି ଗାମୁଛା। ଏଇ, ତୁ ଏ ଗାମୁଛା ମୋ ମମି ମୁଣ୍ଡରେ ବାନ୍ଧିଛୁ, ଏ ଗାମୁଛାଟା ଇନଫେକ୍ସନ କରିବନି?
ହଁ
ଖୋଲ, ଆରେ ଖୋଲ, ଖୋଲ।
ବାବୁ,
ମୋ କଥା ତୋତେ ଶୁଭିଲାନି?
ବାବୁ, ବାବୁ, ଗାମୁଛାଟା ଖୋଲିଦେଲେ ତମ ମମି ମୁଣ୍ଡରୁ ପୁଣି ରକ୍ତ ବାହାରିବ।
ତତେ ପରା କହିଲି ଖୋଲ। ମୁଁ ରୁମାଲ ବାନ୍ଧିଦେବି, ରୁମାଲ ମୋ ପାଖରେ ଅଛି, ଖୋଲ।
ବାବୁ, ରୁମାଲଟା ବାନ୍ଧିଦିଅ ବାବୁ।
ରୁମାଲ ତୁ ବାନ୍ଧିବୁ,
ହଁ
ଓ ବାବୁ, ଓ ତମ ମା ମୁଣ୍ଡରୁ ରକ୍ତ ଝରୁଛି, ତମେ ରୁମାଲଟା ବାନ୍ଧି ଦିଅ।
ସିଏ ବାନ୍ଧିଛି ମାନେ ରୁମାଲ ହିଁ ସିଏ ବାନ୍ଧିବ।
ଏ ମା, ଠିକ ଅଛି, ମୁଁ ରୁମାଲ ବାନ୍ଧିଦେବି। ବାବୁ, ଦେଖିଲ ମୋ ହାତଟା କେତେ ଅସନା ହେଇଛି। ଏଇ ଯୋଉ ଅସନା ହାତଟା ତମ ମମି ମୁଣ୍ଡରେ ବାଜିଲେ ଇନଫେକ୍ସନ କରିଯିବନି?
ତୁ ମତେ କମେଣ୍ଟ କରୁଛୁ?
ନାଇଁ ନାଇଁ ନାଇଁ, କମେଣ୍ଟ କାହିଁ କରିବି?
ଆବେ ତୁ ମତେ କମେଣ୍ଟ କରୁଛୁ?
ସତରେ କହୁଛି, ମୋ ହାତଟା ଅସନା ହେଇଛି, ଦେଖୁନାହାନ୍ତି, ଦେଖନ୍ତୁ।
ଏଇ ଶୁଣ, ମୋ ମମି ମୁଣ୍ଡଟା ଫାଟି ଯାଇଛି, ତା ମୁଣ୍ଡରୁ ଏବେ ବି ତାଜା ରକ୍ତ ବାହାରୁଛି। ମୁଁ ଯଦି ରୁମାଲ ବାନ୍ଧିବା ସମୟରେ ସେ ରକ୍ତ ମୋ ଦାମୀ ପ୍ୟାଣ୍ଟ ସାର୍ଟରେ ପଡ଼ିଯାଏ, ପ୍ୟାଣ୍ଟ ସାର୍ଟଟା ନଷ୍ଟ ହେଇଯିବନି?
ଅର୍ଜୁନ, ଆରେ ତୋ ନିକଟରେ ତୋ ମା ଅପେକ୍ଷା ତୋ ଦାମୀ ଡ୍ରେସର ମୂଲ୍ୟ କଣ ଏତେ ବେଶୀ?
ଓ ବାବୁ, ଥରେ କେବେ ଚିନ୍ତା କରିଛ ଏଇ ମା ତୁମକୁ ବଡ଼ କରିବାକୁ ଯାଇ କେତେ ଲହୁ ଲୁହାଣ ହେଇଥିବ? ଆରେ ଯୋଉ ମା ଛାତିରୁ ଅମୃତ ପିଇ ତମ ଦେହରେ ରକ୍ତ ସୃଷ୍ଟି ହେଇଛି, ତମେ ତାରି ରକ୍ତ ଦେଖି ଘୃଣା କରୁଛ। ଆରେ ତମେ ପୁଅ ନା ତାର ଶତ୍ରୁ? ଦାମୀ ଡ୍ରେସ୍ ଦେଖୁଛ, ଦାମୀ ଡ୍ରେସ୍ ପିଲାମାନେ ତମକୁ ବୁଝାଇ ଦିଅନ୍ତି ମା ପୁଅ ଭିତରେ ସମ୍ପର୍କଟା କଣ।
ଏଇ କ'ଣ କହିଲି ତୁ ମତେ? ତୁ ମତେ ମାରିବୁ? ମାର ମତେ, ମାର ମତେ, ମାର ମତେ, ଆବେ ମାର।
ନାଇଁ ନାଇଁ, ଦିଅ ରୁମାଲଟା ଦିଅ ବାବୁ, ମୁଁ ବାନ୍ଧି ଦଉଛି, ଦିଅ ଦିଅ।
ଏଇ
କାନ୍ଦନା ମା।
ମୋ ପଣତରେ ଲୁଚି ରହିଥାଏ ଇଏ ସରଗ ସୁଖ କୋଳ ଝୁଲଣାରେ ଝୁଲେଇ ଦେଲେ ରେ ଲିଭିଯାଏ ସବୁ ଦୁଃଖ। ସେ ତ ମମତାର ଏକ ଝର, ସେ ତ ପକ୍ଷୀର ଉଡ଼ନ୍ତା ପର। ମା ମୋ ମା, ସେ ତ ଷଠି ଠାକୁରାଣୀକା। ମା ମୋ ମା, ମୁଁ ତା ହାତ ଲେଖା।
ଏଇ, ମୋ ନାଁ ଅର୍ଜୁନ ମହାପାତ୍ର। ଇଟାର ଜବାବ ମୁଁ ପଥରରେ ଦେଇ ଶିଖିଛି। ଆଜି ତୋ ଭାଗ୍ୟ ଭଲ, ମୁଁ ତୋତେ ଛାଡ଼ି ଦଉଛି। ତା ନହେଲେ ତୋ ହାତ ଦିଟାକୁ ମୁଁ କୁକୁର ଆଗରେ ବିକି ଦେଇଥାନ୍ତି। ଚାଲ ମମି।
ତୁ ତୋ କାମରେ ଯା, ମୁଁ ଏକା ଏକା ଯାଇପାରିବି।
ମା, ଏ ମା, ଆରେ ତୁ ପରା ମା। ମା କେବେ ହେଲେ ତା ପିଲାମାନଙ୍କ ଉପରେ କଣ ଅଭିମାନ କରିପାରେ? ଏ ମା, କହିଲୁ, ଏଇ ପିଲାଟା ଯଦି ଝୋଟି ପଡ଼ି ଲହୁଲୁହାଣ ହେଇଥାନ୍ତା, ତାହେଲେ ତୁ କଣ ତା ଉପରେ ରାଗି ପାରିଥାନ୍ତୁ? ଏ ମା, ତୁ ରାଗ ଅଭିମାନ ଭୁଲି ବାବୁଙ୍କ ସାଙ୍ଗରେ ଘରକୁ ଯା। ଯା ମା, ଯା ଯା।
ପୁଅରେ, ଯୋଉ ହତଭାଗିନୀ ମା ତତେ ଜନ୍ମ ଦେଇ ଛାଡି ଚାଲି ଯାଇଛି, ତୋ ପରି ପୁଅର ମା ହବା ସେ ହତଭାଗିନୀ ଭାଗ୍ୟରେ ନାହିଁ। ତଥାପି ସେ ତୋ ପରି ଗୋଟେ ପୁଅକୁ ଜନ୍ମ ଦେଇ। ମୁଁ ତ କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଆର ଜନ୍ମରେ ସେ ଯେମିତି ତତେ ମୋରି କୋଳରେ ମୋ ପୁଅ କରି ଜନ୍ମ ଦିଅନ୍ତୁ।
ମା ପଣତରେ ଲୁଚି ରହିଥାଏ ଗୋଟିଏ ସରଗ ସୁଖ, କୋଳ ଝୁଲଣାରେ ଲୁଚେଇ ଦେଲେ ରେ ଲିଭିଯାଏ ସବୁ ଦୁଃଖ। ସେ ତ ମମତାର ଏକ ଝର, ସେ ତ ପକ୍ଷୀର ଉଡ଼ନ୍ତା ପର। ମା ମୋ ମା, ସେ ତ ଷଠି ଠାକୁରାଣୀକା। ମା ମୋ ମା, ମୁଁ ତା ହାତ ଲେଖା, ମୁଁ ତା ହାତ ଲେଖା, ମୁଁ ତା ହାତ ଲେଖା।
ଭାଇ, ଛାଡ଼ ସେ କଥା। ଯୋଉମାନଙ୍କ ପାଖରେ ମୂଲ୍ୟ କଥାର ମୂଲ୍ୟ କିଛି ନାହିଁ, ତାଙ୍କ ସହିତ ଆଦୌ ଯୁକ୍ତି କରିବା ଠିକ ନାହିଁ।
ହଁ, ଛାଡ଼ ଛାଡ଼ ସେ କଥା।
ଛାଡ଼। ଏ ଭାଇ, ବାହାଘର କାମ ସବୁ ସାରି ଦେଇଛି।
ହଁ, ସବୁ ସାରି ଦେଇଛୁ?
ହଁ।
ଆଚ୍ଛା ହଉ।
ଭାଇ, ଆମେ ଗୋଟା ବାହାଘର ପାଇଁ ଗୋଟା ଭଲ ଡିଜେ ଆଣିବା।
ହଁ, ଡିଜେ ଆଣିବା?
ହଁ, ଆମେ ଦି ଭାଇ ନାଚିବା।
ଡିଜେ କଣ ହବ? ନା। ଆରେ ଡାମରା, ଆରେ କିଏ ଜାଣିଥିଲା ଏମିତି ହବ?
ଭାଇ।
ଆମ ଦୁଇ ପରିବାର ଭିତରେ ବନ୍ଧୁ ବନ୍ଧା ହବ ସାତ ଜନ୍ମକୁ।
ହଁ ଭାଇ,
ତୋ ଅଗଣାରେ ଉଠିଥିବା ତୁଳସୀ ଆମ ଅଗଣାରେ ଶୋଭା ପାଇବ।
ହଁ ଭାଇ।
ସେ ତୁଳସୀ ଆଉ ଆମ ଅଗଣାରେ ଶୋଭା ପାଇବନି।
କିନ୍ତୁ କାହିଁକି? କଣ ପାଇଁ? କଣ ପାଇଁ ଶୋଭା?
ମୁଁ କୃଷ୍ଣାକୁ ବାହା ହେବିନି।
ଶକ୍ତି,
ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କଥା ଦିଆ ନିଆ ସରିଛି। ବାପା କୃଷ୍ଣ ଭାଉଜକୁ ମୁଦି ପିନ୍ଧେଇ ସାରିଛନ୍ତି। ଏ ସାହି ପଡ଼ିଶା ଗାଁ ଗଣ୍ଡା ସବୁ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଆ ପରେ ବି ତ କହିବାର ଅର୍ଥ କଣ, ଉଦ୍ଦେଶ୍ୟ କଣ ତୋର?
ଉଦ୍ଦେଶ୍ୟଟା ହଉଛି ଏଇ କିଛି ଦିନ ତଳେ କୃଷ୍ଣାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ତଥାପି କୃଷ୍ଣା ସୁସ୍ଥ ଅଛି ବାପା, କୃଷ୍ଣା ସୁସ୍ଥ ଅଛି। ମୁଁ ନିଜେ ଯାଇ ଦେଖିଛି, କୃଷ୍ଣା ବହୁତ ସୁସ୍ଥ ଅଛି, ତା ଜୀବନ ପ୍ରତି କିଛି ବି ବିପଦ ନାହିଁ।
କିଏ କହୁଛି ତା ଜୀବନ ପ୍ରତି ବିପଦ ନାହିଁ ବୋଲି?
ମୁଁ କହୁଛି, ମୁଁ ନିଜେ କୃଷ୍ଣ ଭାଉଜ ସହିତ ମେଡିକାଲକୁ ଯାଇଥିଲି, ଆଉ ଡକ୍ଟର କହିଲେ ଖୁବ ଶୀଘ୍ର ଭାଉଜ ଭଲ ହେଇଯିବେ।
ତୁ କିଛି ଜାଣିନୁ ଗୀତା, କୃଷ୍ଣ ଆଉ କେବେ ବି ସୁସ୍ଥ ହବନି। ସେ ସବୁଦିନ ପାଇଁ ଅକର୍ମଣ୍ୟ ହେଇଯାଇଛି। ସେ ଚାଲିବ, ସେ କେବେ ବି ଆଉ ଚାଲିପାରିବନି। ସେ କଥା କହିବ, ହେଲେ ସେ ଆଉ ଚାଲିପାରିବନି।
ମାନେ?
ମାନେ ମୋ ଭଉଣୀଟା ସବୁଦିନ ପାଇଁ ଅକର୍ମଣ୍ୟ ହେଇଯାଇଛି।
ଭାଇ, ତୁ ସହିପାରୁନୁ ନା ଭାଇ?
ଏଇ ଧାମରା
ଗାଁ ଦାଣ୍ଡରେ ଧାଁ ଦୌଡ଼ କରୁଥିବା ତୋ ଭଉଣୀର ଏମିତି ଅବସ୍ଥା ଦେଖି ଏ ତୁ ଜମା ବି ସହିପାରୁନୁ ନା।
କେମିତି ସହିଯାଉଥିଲ କୃଷ୍ଣା? ତୋ ଅବସ୍ଥା ଯଦି ମୋ ପରି ହେଇଥାନ୍ତା, ତୁ କଣ ସହିପାରିଥାନ୍ତୁ?
ନାଇଁ ଭାଇ, ନାଇଁ ଭାଇ, ନାଇଁ, ତୁ ସେ କାଳ କଥା ଜମା ବି ମୁହଁରେ ଧରନା। ଠାକୁର ମତେ ଆହୁରି କଷ୍ଟ ଦିଅନ୍ତୁ, ଆହୁରି ଯନ୍ତ୍ରଣା ଦିଅନ୍ତୁ, ହେଲେ ତୋ ପାଦରେ ସେ କଣ୍ଟାଟେ ବି ଫୁଟିବାକୁ ନ ଦିଅନ୍ତୁ।
କୃଷ୍ଣା,
ଭାଇ, ତୁ ଜମା କାନ୍ଦେନା, ତୁ ଜମା ବି ମନ ଦୁଃଖ କରନା। ଡକ୍ଟର ପରା କହିଛନ୍ତି ମୁଁ ଖୁବ୍ ଶୀଘ୍ର ଭଲ ହେଇଯିବି, ଆଉ ମୁଁ ଖୁବ୍ ଶୀଘ୍ର ଭଲ ହେଇ ଗାଁ ଦାଣ୍ଡରେ ମୁଁ ପୁଣି ଥରେ ଧାଁ ଦୌଡ଼ କରିବି।
କୃଷ୍ଣା,
କଣ କହିଲୁ? ତୁ ସତ କହୁଛୁ କୃଷ୍ଣା? ଆରେ ତୁ ଭଲ ହେଇଯିବୁ, ପୁଣି ଭଲ ମଣିଷଙ୍କ ପରି ଏ ଗାଁ ଦାଣ୍ଡରେ ତୁ ଧାଁ ଦୌଡ଼ କରିପାରିବୁ।
ବାପା, ଏ କଥା କୃଷ୍ଣା କହୁନି, ଏ କଥା ଡକ୍ଟର ମାନେ କହୁଛନ୍ତି।
ଡକ୍ଟର କଥାକୁ ବିଶ୍ୱାସ କରି ମୁଁ ଗୋଟାଏ ଅକର୍ମଣ୍ୟକୁ ବାହା ହେଇପାରିବିନି।
ଏ ଶକ୍ତି, ଆରେ ତୁ କଣ ଜାଣିନୁ ଆଜିକାଲିର ଡକ୍ଟର ମାନେ ହଉଛନ୍ତି ପରା ଏ ଯୁଗର ଦ୍ୱିତୀୟ ଈଶ୍ୱର। ମେଡିକାଲ ସାଇନ୍ସ କେତେ ଆଗକୁ ଗଲାଣି, ହଁ ଜାଣିନୁ? ଆରେ ଯୋଡ଼ି ହେଇଥିବା ଜଗା ବଳିଆକୁ ଆମ ଦେଶର ଡକ୍ଟର ମାନେ ପା ଅଲଗା କରିଦେଲେ, ତାକୁ ବଞ୍ଚେଇଦେଲେ। ଏଇ ତୁ ଜମା ବି ଜମା ଜମା ମନ ଉଣା କରନା, ଦେଖିବୁ କୃଷ୍ଣା ନିଶ୍ଚୟ ଭଲ ହେଇଯିବ। ଆଉ ତୁ ଆଶା ବାନ୍ଧରେ, କୃଷ୍ଣା ଭଲ ହେଇଯିବ। ମୋ କଥା ତୁ ବିଶ୍ୱାସ କର ରେ, ବିଶ୍ୱାସ କର।
ଶକ୍ତି, ଶକ୍ତି, ମୋ ଖ୍ରୀଷ୍ଟାକୁ ବିବାହ କରି ଏ ସମାଜରେ ଗୋଟେ ଆଦର୍ଶ ପୁରୁଷ ହେଇଯାଅ। ତମକୁ ହାତ ଯୋଡୁଛି, ତମକୁ ଗୋଡ଼ ତଳେ ପଡୁଛି।
ହେ, ଛାଡ଼, ଛାଡ଼ ମୋ ଗୋଡ଼।
ଭାଇ, ତୋ ଅକର୍ମଣ୍ୟ ଭଉଣୀକୁ ତୁ ସାରା ଜୀବନ ପୋଷି ପାରିବୁନି ବୋଲି ତୁ ୟାଙ୍କ ଗୋଡ଼ ଧରୁଛୁ। ଏ ଭାଇ, ତୁ ପୁରା ମୋ ରକ୍ତର ଭାଇ, ଆଉ ରକ୍ତର ଭାଇ ହେଇ ତୁ ମତେ ସାରା ଜୀବନ ପୋଷିବାକୁ ମନା କରୁଛୁ ଯେତେବେଳେ, ସେ ତ ଗୋଟେ ବାହାର ଲୋକ, ଆଉ ସିଏ କାହିଁକି ମତେ ସାରା ଜୀବନ ମୁଣ୍ଡରେ ବୋଝ କରି ବୁଲିବେ? ନାଇଁ ଭାଇ, ତ ନା, ମୁଁ ଆଉ ତୋ ଉପରେ ଜମା ବି ବୋଝ ହେବିନି।
କୃଷ୍ଣା,
ମୁଁ ସବୁଦିନ ପାଇଁ ଆର ପାରିକୁ ଚାଲିଯିବି ଭାଇ, ଆର ପାରିକୁ ମୁଁ ଚାଲି।
ତୁ କାହିଁ ଆରପାରିକି ଚାଲିଯିବୁ? ଚାଲ ଚାଲ, ଆମେ ଭାଇ ଭଉଣୀ ମିଶି ଆମେ ଦି ଜଣ ଯାକ ଆତ୍ମହତ୍ୟା କରିଦେବା।
ଭାଇ,
ଚାଲ।
ବାପା, ବାପା, ଏବେ କଣ ହବ? ସେ ଭାଇ ଭଉଣୀ ଦିଟା ଯଦି ଆତ୍ମହତ୍ୟା କରିଦିଅନ୍ତି?
ଆରେ ଗୀତା, ମୁଁ କଣ କରିବି କହିଲୁ? ଶକ୍ତି ତ ତାଙ୍କ ମୁହଁ ମନା କରିଦେଲା, ମୁଁ କଣ କରିବି ତୁ କହୁନୁ?
ତୁ ଫେରିଆ କୃଷ୍ଣା, ଫେରିଆ। ଆରେ ମୁଁ କଥା ଦେଇ ସାରିଛି ମାନେ ତୁ ନିଶ୍ଚୟ ମୋ ଘରର ବୋହୂ ହବୁ।
ନା, ଗୋଟାଏ ଅକର୍ମଣ୍ୟ ଆମ ଘରର ବୋହୂ ହେଇପାରିବନି।
କେମିତି ମୁଁ ଆପଣଙ୍କ ଘରର ବୋହୂ ହେବି? ଆପଣଙ୍କ ପୁଅ ମତେ ବାହା ହବାକୁ ତ ମନା କରିଦେଲେ।
ଆରେ ଶକ୍ତି ମନା କରୁ, ମୋ ବଡ଼ ପୁଅ କର୍ଣ୍ଣ ତତେ ନିଶ୍ଚୟ ବିବାହ କରିବ।
କିନ୍ତୁ ବାପା ମୁଁ
କର୍ଣ୍ଣ, ଆରେ ମୋଠୁ ତୋ ଅତୀତ ଜୀବନ ବାବଦରେ ସବୁ ଶୁଣି ସାରିବା ପରେ ତୁ ପ୍ରତିଜ୍ଞା କରିଥିଲୁ ଜୀବନରେ କେବେ ବିବାହ କରିବୁନି ବୋଲି, କିନ୍ତୁ ଆଜି ମୁଁ କହୁଛି, ତୋ ବାପା ମହେଶ ମାନସିଂ କହୁଛି, ତୁ କୃଷ୍ଣାକୁ ବିବାହ କରିବା ପାଇଁ ରାଜି ହେଇଯା। ଆରେ ରାଜି ହେଇଯା କର୍ଣ୍ଣ। ତୁ ଯଦି ରାଜି ନ ହବୁ, ତୋ ବାପାଟା ଏ ଦୁନିଆ ଦାଣ୍ଡରେ ଗୋଟାଏ ମିଛୁଆ ମଣିଷ ପାଲଟି ଯିବ ରେ।
ଏ ଭାଇ, କହୁଥିଲୁ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପ୍ରୀତରେ ପ୍ରୀତିମା ପୂର୍ଣ୍ଣେ ପିଅନ୍ତି ସର୍ବଦେବତା। କହ ଭାଇ,
ଆମ ପାଇଁ ଆମ ବାପା ପରା ଚଳନ୍ତି ଠାକୁର। ତୋ ପ୍ରତିଜ୍ଞା ଆଗରେ ଆମ ଚଳନ୍ତି ଠାକୁର କଣ ବଡ ନୁହଁ? କହ ଭାଇ କହ, ତୋ ପ୍ରତିଜ୍ଞା ଆଗରେ ଆମ ଚଳନ୍ତି ଠାକୁର କଣ ବଡ ନୁହଁ?
ଆଲୋ ଆଲୋ ଏ ହୁଣ୍ଡି, ଆଲୋ ଢୁ ଢୁ ଖରାବେଳ, ଡହ ଡହ ତାତି, ମାଟିରେ ପାଦ ଧୋଇ ହେଉନଥାଏ। ମୋ ବାପା ବସିଥାନ୍ତି ଗଛ ମୂଳରେ। ହଠାତ୍ ହଠାତ୍ ଜଙ୍ଗଲ ଆଡ଼କୁ କଅଁଳା ଛୁଆଟିକୁ ଧରି ଗୋଟେ ମା ଦୌଡ଼ି ଯାଉଥାଏ। ସେ ମାଟାର ହଠାତ୍ ପାଦ ଦିଟା ରହିଗଲା, ଆଖି ଦିଟା ଚାରିଆଡ଼କୁ ବୁଲିଗଲା। ତାପରେ ନର୍ଦ୍ଦମା ପାଖ ସେ ତତଲା ବାଲିରେ କଳା ଛୁଆଟାକୁ ଥୋଇ ଦେଇ ଗଲା ଯେ ଆଉ ଫେରିଲାନି। ଏ କଥା ମୋ ବାପା ଦେଖି ସହିପାରିଲେନି, କୋଳେଇ ନେଲେ ସେ ପିଲାଟାକୁ, ପାଳିଲେ ପୋଷିଲେ, ବଡ଼ ମଣିଷ କଲେ। ଆଜି ସେଇ କଥା କୁହା ଦେବତାକୁ ମୁଁ କେମିତି ବିଛୁଆ ମଣିଷ ସଜେଇ ଦେବି ଲୋ? ମୋ ପାଇଁ ମୋ ପ୍ରତିଜ୍ଞା ବଡ଼ ନୁହଁ ଲୋ, ମୋ ପାଇଁ ବଡ଼ ହଉଛନ୍ତି ମୋ ବାପା।
ବାବା ମୋର ଜଗନ୍ନାଥ ଘର ଶ୍ରୀମନ୍ଦିର, ମୋ ଗାଁ ମଶାଣି ପଦା ଲକ୍ଷେ ସ୍ୱର୍ଗ ଦ୍ୱାର, ମୋ ବୋଉ ହାତ ପରସା ଲକ୍ଷ୍ମୀଙ୍କ ରନ୍ଧଣା, ମୋ ଦାଣ୍ଡ ଶରଧା ବାଲି ପବିତ୍ର ଗଣା।
ଆଲୋ ଏ ଗୀତା, ମୁଁ କୃଷ୍ଣାକୁ ବାହା ହେବା ପାଇଁ ରାଜି, ରାଜି ମୁଁ।
ମୁଁ କହୁଛି ମାନେ ଗୋଟାଏ ଅକର୍ମଣ୍ୟ ଆମ ଘରର ବୋହୂ ହେଇପାରିବନି।
ଏ ମୁଁ କଥା ଦେଇ ସାରିଛି ମାନେ କୃଷ୍ଣା ଏ ଘରର ବୋହୂ ହବ।
ମୋ କଥା ରହିବନି ମାନେ ମୁଁ ଏ ଘର ପ୍ରଳୟ କରିଦେବି।
ସବୁ ପ୍ରଳୟର ସାମ୍ନା କରିବାର ଶକ୍ତି ତୋ ବାପା ଏ ମହେଶ ମାନସିଂର ଅଛି। କଣ କରିବୁ ଯା ଦେଖିବି ମୁଁ। ଆରେ ମୁଁ କଥା ଦେଇ ସାରିଛି ମାନେ ଆଜିରେ ଏଇ ଜଗନ୍ନାଥ ମନ୍ଦିରରେ କର୍ଣ୍ଣ ସହିତ କୃଷ୍ଣାର ବାହାଘର ହବ।
ଓ, ଏଇ ମନ୍ଦିରରେ ତାହେଲେ ବାହାଘର ହବ। ହଉ, ହେଲେ ଏ ଦି ଜଣ ଆମ ଘରକୁ ଯାଇପାରିବେନି।
କାହିଁକି ଯାଇପାରିବେନି? ସେ ଘରେ କଣ ମୋ ବଡ ଭାଇର ଅଧିକାର ନାହିଁ? ଯୋଉ ଘର ମୋ ବାପା ତିଆରି କରିଛନ୍ତି ସେ ଘରେ ଆମ ସମସ୍ତଙ୍କର ଅଧିକାର ଅଛି।
ଏ ତୁ ତାକୁ ବଡ ଭାଇ ବୋଲି ମାନି ନେଇପାରୁ, ହେଲେ ମୁଁ ତାକୁ କେବେ ମୋ ବଡ ଭାଇ ବୋଲି ମାନି ନେଇପାରିବିନି। ସେଇଟା ମୋ ପାଇଁ ଗୋଟେ ଜାତି ଗୋଷ୍ଠୀର ଜାରଜ।
ସବୁ କଥା ତ ଶୁଣିଲ, ଏଥର ତମେ କୁହ, ଗୋଟେ ଜାରଜକୁ ବିବାହ କରି ତମେ କଣ ସାରା ଜୀବନ ଖୁସିରେ ରହିପାରିବ? କୁହ କୃଷ୍ଣା, କୁହ।
ସୂର୍ଯ୍ୟକୁ ନମସ୍କାର କରିବା ପାଇଁ ଆଞ୍ଜୁଳାରେ ପାଣି ଟେକୁଥିବା ଲୋକଟା କେବେ ସେ ପାଣିର ଜାତି ଖୋଜି ନଥାଏ, କି ନଈ ସୁଅରେ ଭାସି ଯାଉଥିବା ମଣିଷଟା ଗୋଟା ଖିଅର ଆଶ୍ରା ପାଇଗଲା ପରେ ଗୋଟା ଖିଅର ସେ ପରିଚୟ ପଚାରିକି ବୁଝେ ନା। ତମେ ଶକ୍ତି ପାଇଁ ଜାରଜ ହେଇପାର, ହେଲେ ମୋ ପାଇଁ ତମେ ହଉଛ ନର ରୂପୀ ନାରାୟଣ।
ବାପା, ଠିକ ଅଛି, ମୁଁ ତାହେଲେ କୃଷ୍ଣାକୁ ବାହା ହେବା ପାଇଁ ରାଜି।
କର୍ଣ୍ଣ ଭାଇ, ତମ ଅକର୍ମଣ୍ୟ ଭଉଣୀକି ବାହା ହେଇ ମୁଁ ତମକୁ କ'ଣ ଉପହାର ଦେବି ଯେ ମୋ ଜୀବନରେ କିଛି ନାହିଁ। ମୋର ଇଚ୍ଛା ହଉଛି ମୁଁ ତମ ଗୋଡ଼ ଧରିଆ।
କେବେ ଜାରଜ ହୁଅନ୍ତିନି ସାନ ଭାଇ। ଏ ସମାଜ କାହାକୁ ନା କାହାକୁ ଜାରଜ ସଜେଇ ଦିଏ। ତୁ ଦେଖିବୁ ଭାଇ, ଦିନ ଆସିବ ତୁ ମୋ ବଡ ଭାଇ କି କହିବୁ ସେ ଗୋଟେ ଜାରଜ ନୁହଁ।
ମୁଁ ବଞ୍ଚିଥିବା ଯାଏ କେବେ ବି କହିବିନି ଏ ମୋ ବଡ ଭାଇ ବୋଲି। ଏଇଟା ଗୋଟାଏ ଜାରଜ, ଜାରଜ ତୁ, ଆବେ ତୁ ଗୋଟାଏ ଜାରଜ।
ତୁ ବି ମୋ କଥା ଶୁଣିଯା। ତୋ ଭଳି ଚରିତ୍ର ମାନଙ୍କ ପାଇଁ କେବଳ କୁଳାଙ୍ଗାର ଶବ୍ଦଟା ସୃଷ୍ଟି। ଆରେ ହେଇପାରେ କର୍ଣ୍ଣ ଜାରଜ, ହେଲେ ସେ ଜାରଜ ହେଇ ମୋ ଘର ପାଇଁ ଯାହା ସବୁ କରିଚାଲିଛି, ତୋ ପୁଅ ହେଇ ସେଇଟା କରିପାରିବୁ?
ଆସ।
ଚାଲ ଭାଇ ଚାଲ। ମୁଁ ଜାରଜ ହେଇ ଜନ୍ମ ହୋଇଥିଲି ସତ, ହେଲେ ମୋ ବାପାଙ୍କ ପ୍ରତିଜ୍ଞା ଭାଙ୍ଗି ମୁଁ ଯେ ଦିନେ ବିବାହ କରିବି ଏକଥା ମୁଁ ସ୍ୱପ୍ନ ସହିତ ଭାବିନଥିଲି। ଯାହା ହଉ ନା କାହିଁ, ଏସବୁ ଘଟିଛି କେବଳ ସେଇ କୃଷ୍ଣା ପାଇଁ, ସେଇ କୃଷ୍ଣା ପାଇଁ, ସେଇ କୃଷ୍ଣା ପାଇଁ, କୃଷ୍ଣା ପାଇଁ, କୃଷ୍ଣା।
ସିନ୍ଦୁର ସିନ୍ଦୁର ଆଜି ଏଇ କଥା ଦେଲା କହି, ଆଜି ଏଇ କଥା ଦେଲା କହି, ଶହେ ଜନମକୁ ସାଥୀ ହେଇ ଆମେ ସାଥିରେ ରହିବା ପାଇଁ।
ସିନ୍ଦୁରି ସିନ୍ଦୁରି ଲାଗେ ତୋ ପ୍ରେମ, ସିନ୍ଦୁରି ସିନ୍ଦୁରି ଲାଗେ ତୋ ପ୍ରେମ, ଆଜି ତତେ ମୋ ପାଖରେ
ସିନ୍ଦୁର ସିନ୍ଦୁର ଆଜି ଏଇ କଥା ଦେଲା କହି,
ଆଜି ତତେ ମୋ ପାଖରେ।
ତୋରି ମନରେ ଗଢ଼ିଦେଲି ଆଜି ବିଶ୍ୱାସର ନୂଆ ଘର।
ତୋରି ପାଦରେ ଆଜିଠୁ ଚାଲିବି, ବାଟ ଥାଉ ଯେତେ ଦୂର।
ତୋରି ମନରେ ଗଢ଼ିଦେଲି ଆଜି ବିଶ୍ୱାସର ନୂଆ ଘର।
ତୋରି ପାଦରେ ଆଜିଠୁ ଚାଲିବି, ବାଟ ଥାଉ
କଥା ଦେଲା କହି।
ଆଜି ତତେ ମୋ ପାଖରେ
ପାଖରେ ଥିଲେ ତୁ ଜାଣିପାରେ ନା ମୁଁ କେବେ ଦିନ କେବେ ରାତି।
ସାରା ରାତି ମୋର ଜହ୍ନ ତାରା ଦିନ ସାରା ରାତି।
ପାଖରେ ଥିଲେ ତୁ ଜାଣିପାରେ ନା ମୁଁ କେବେ ଦିନ କେବେ ରାତି।
ସାରା ରାତି ମୋର ଜହ୍ନ ତାରା ଦିନ ସାରା ରାତି।
ହୀରା ମୋତି ଠାରୁ ଦାମିକା ଜିନିଷ ମୁଁ ତୋ ଠାରୁ ଯାଇଛି ପାଇ।
ସିନ୍ଦୁରି ସିନ୍ଦୁରି ଲାଗେ ତୋ ପ୍ରେମ, ସିନ୍ଦୁରି ସିନ୍ଦୁରି ଲାଗେ ତୋ ପ୍ରେମ, ଆଜି ତତେ ମୋ ପାଖରେ ପାଇ।
ସିନ୍ଦୁର ସିନ୍ଦୁର ଆଜି ଏଇ କଥା ଦେଲା କହି।
ଆଜି ତତେ ମୋ ପାଖରେ
ଆଜି ଏଇ କଥା ଦେଲା କହି।
ଆଜି ତତେ ମୋ ପାଖରେ
ଆଜି ଏଇ କଥା ଦେଲା କହି।
ହେ ଈଶ୍ୱର, ହେ ଈଶ୍ୱର, ସେଇ ଦିନଠୁ ମୁଁ ଗୋଟେ ଭଲ ମଣିଷ ଖୋଜୁଛି। ଗାଁ ପରେ ଗାଁ, ସହର ପରେ ସହର, ସବୁଆଡ଼େ ଖୋଜି ସାରିଲିଣି, ହେଲେ ମୋତେ ଗୋଟେ କୋଉଠି ଭଲ ମଣିଷ ମିଳୁନାହାନ୍ତି। କେଉଁଠି ହେଲେ ମୁଁ ଭଲ ମଣିଷ ଗୋଟେ ପାଉନାହିଁ। ମୁଁ ଦିନେ ଅତୀତରେ ଗୋଟେ ମଣିଷ ମର୍ଡର କରିଥିଲି। ସେଇ ଦିନଠୁ ଏ ସମାଜ ମୋତେ ଗୋଟେ ମର୍ଡରର, ଖୁନି, ବଦମାସ, ଗୋଟାଏ ଖରାପ ମଣିଷ ବୋଲି କହିଲା। ଆଉ ଯେଉଁମାନେ ଚୋରି କରୁଛନ୍ତି, ଯେଉଁମାନେ ଦିନ ଦ୍ୱିପହରେ ଡକାୟତ କରୁଛନ୍ତି, ସ୍କୁଲ ଫେରନ୍ତା ନାବାଳିକା ମାନଙ୍କୁ ଯେଉଁମାନେ ଧର୍ଷଣ କରୁଛନ୍ତି, ସେମାନେ କ'ଣ ଖରାପ ମଣିଷ ନୁହନ୍ତି? କୁହନ୍ତୁ ଈଶ୍ୱର, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେଉଁମାନେ ଭଲ ପାଇ ପ୍ରେମ କରି ଭୁଲି ଯାଉଛନ୍ତି, କୁଆଁରୀ ବୟସରେ ପ୍ରେମ କରି ନିଜ ପାପକୁ ଲୁଚେଇବା ପାଇଁ, ସତୀ ପଣିଆର ସାର୍ଟିଫିକେଟ ହାସଲ କରିବା ପାଇଁ ଯେଉଁମାନେ କଅଁଳା ଶିଶୁମାନଙ୍କୁ ବଣ ଜଙ୍ଗଲ କିମ୍ବା ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲି ଯାଉଛନ୍ତି, ସେମାନେ କ'ଣ ଖରାପ ମଣିଷ ନୁହନ୍ତି? କୁହନ୍ତୁ ଈଶ୍ୱର, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଛାଡ଼ିବିନି, ଛାଡ଼ିବିନି ଯାମିନୀ ତତେ। ଆଜିଠୁ ଏ ଅନଳ ପାର୍ଜୋଷୀ ତୋ ଜୀବନ ଆକାଶରେ ଗୋଟାଏ ଅଶାନ୍ତ ଗ୍ରହ ହେଇ ଘୁରି ବୁଲିବ। ଗୋଟାଏ ଅଶାନ୍ତ ଗ୍ରହ, ଗୋଟାଏ ଅଶାନ୍ତ ଗ୍ରହ ହେଇ ଘୁରି ବୁଲିବ।
କିଛି ଲାଭ ହେବ ନାହିଁ। ଯାମିନୀ ପୁଅକୁ ମାରିଦେବେ ଆଉ ତା ପରିବାରକୁ ମଶାଣି ସଜେଇ ଦେବେ। ଆଚ୍ଛା ଅନଳ ବାବୁ, ଏସବୁ ଘଟଣା ଘଟେଇ ସାରିଲା ପରେ ଆପଣ ଲାଭ କ'ଣ ପାଇବେ?
ମୁଁ କ'ଣ ଲାଭ ପାଇବି ନ ପାଇବି ସେ କଥାଟା ମୁଁ ଭଲ ଭାବରେ ଜାଣିଛି। କିଛି ନହେଲେ ମୁଁ ତ ମୋ ମନକୁ ବୁଝେଇ ଦେଇପାରିବି। ଯିଏ ମୋ ସହିତ ବିଶ୍ୱାସଘାତ କରିଛି, ଯିଏ ମୋ ସହିତ ବେଇମାନ କରିଛି, ମୁଁ ତାଠାରୁ ପ୍ରତିଶୋଧ ନେଇପାରିଛି। ବାସ୍ ବାସ୍ ବାସ୍।
ପ୍ରତିଶୋଧ ନେବେ, କିନ୍ତୁ ଲାଭ କିଛି ପାଇବେନି, କିନ୍ତୁ କାନ୍ଦିବେ, କାମିନୀ ଭଳି କାନ୍ଦିବେ।
କାନ୍ଦିବି? ଏ ଅନଳ ମହେଶ୍ୱର, ଏ ଅନଳ ପାର୍ଜୋଷୀ କଣ ପାଇଁ କାନ୍ଦିବ?
ମଣିଷ ମାରିବା ଅପରାଧରେ ତୁମକୁ ପୋଲିସ ଆରେଷ୍ଟ କରିବ, ତୁମକୁ ଜେଲ ହେଇଯିବ।
ସେ କଥା ଜାଣିଛି, ସେ କଥା ବି ମୁଁ ଭଲ ଭାବରେ ଜାଣିଛି। ପୋଲିସ ମତେ ଖୋଜୁଛି, ଦିନେ ନା ଦିନେ ପୋଲିସ ମତେ ଆରେଷ୍ଟ କରିବ, ମୁଁ ଜେଲ ଯିବି, ସେ କଥା ବି ଭଲ ଭାବରେ ଜାଣିଛି।
ଖାଲି ଜେଲ ନୁହେଁ, ଦରକାର ପଡ଼ିଲେ ତମକୁ ଫାଶୀ ହେଇଯିବ, ଫାଶୀ।
ସେ କଥା ବି ଜାଣିଛି, ବିଚାରରେ ମତେ ଫାଶୀ ହେଇଯିବ। ଆଉ ଫାଶୀ ପାଇବାଟା ମୋର ଯେତେବେଳେ ନିଶ୍ଚିତ, ତାହେଲେ ତା ପୂର୍ବରୁ ଆଉ ଦି ଚାରିଟା ମର୍ଡର କରିବିନି କାହିଁକି? ଏ ମହେଶ୍ୱର, ମୋ ନାଁ ଅନଳ। ମୁଁ ଶାନ୍ତ ହେଲେ ଭାରି ସରଳ, ଆଉ ଅଶାନ୍ତ ହେଲେ ଧର୍ମ ଚଣ୍ଡାଳ। ଛାଡ଼ିବିନି ଯାମିନୀ ପରିବାରକୁ ମଶାଣି ସଜେଇବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଅନଳ ବାବୁ, ଅନଳ ବାବୁ, ଅନଳ ବାବୁ, ଡାକିଲି ଶୁଣିଲା ନାହିଁ। ଏ ମୁଁ କଣ ଆସିଥିଲି ଏଠି ତାକୁ ବୁଝେଇବା ପାଇଁ? ଯାଉ, ମୁଁ ଚାହୁଁଛି କେମିତି ମଣିଷ ମାରୁ, ମଣିଷମାନଙ୍କ ସମରେ ପାହାଡ଼ ତିଆରି କରୁ, ଆଉ ସେଇ ପାହାଡ଼ ଉପରେ ମୁଁ ବସି ଖାଲି ହସିବି, ହସି ହସି କହିବି ମୁଁ ପ୍ରତିଶୋଧ ନଉଛି, ପ୍ରତିଶୋଧ।
ଓ ବାବୁ, ବାବୁ, ଆରେ ଟିକେ ଶୁଣ ମୋ କଥା ବାବୁ। ହେ ବାବୁ, ଟିକେ ଶୁଣ। କି ଆଶ୍ଚର୍ଯ୍ୟ କଥା, ଏ ସହରରେ କଣ କେହି କାହା କଥା ଶୁଣନ୍ତିନି? କେହି କାହା କଥା ବୁଝନ୍ତିନି? ହଁ ବାବୁ, ଓ ବାବୁ, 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 ଟିକେ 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 ଶୁଣ, ଟିକେ ଶୁଣ। ଗୋଟେ ଲୋକର ଠିକଣା ଖୋଜି ଖୋଜି ମୁଁ ନାକେ ଦମ ହେଇଗଲିଣି। ଯାହାକୁ ପଚାରୁଛି ସେ ମୁଁ ଆଡ଼େଇ ଦେଇ ଚାଲି ଯାଉଛନ୍ତି। ନା ନା, ଘରୁ ଆସିଲା ବେଳେ ମୋ ବାପା, ଗୀତା, କୃଷ୍ଣ ସମସ୍ତେ କହୁଥିଲେ ସହରରେ କାମ ମିଳିବ, ଟଙ୍କା ମିଳିବ, ହେଲେ ମନ ମିଳିବନି, ଗୋଟେ ସୁନ୍ଦର ହୃଦୟ ମିଳିବନି। ନା ନା, ମୁଁ ଫେରିଯିବି ମୋ ଗାଁକୁ। ହଁ, ସେଠି ଯାଇ 100 ଟଙ୍କା ଦିନକୁ ରୋଜଗାର କଲେ ଯେତିକି ଶାନ୍ତିରେ ରହିବି, ଏଠି 1000 ଟଙ୍କା ରୋଜଗାର କଲେ ବି ସେତିକି ଶାନ୍ତିରେ ରହିବି। ନା, ମୁଁ ଫେରିଯିବି ମୋ ଗାଁକୁ, ଫେରିଯିବି। ଓ ବାବୁ।
କାମିନୀ, ଆଜିଠାରୁ ତୋର କାନ୍ଦିବା ଆରମ୍ଭ ହେଇଗଲା। ତୁ କେବଳ କାନ୍ଦିବୁ, ଆଉ ଏ ଅନଳ ପାର୍ଜୋଷୀ ମନ ଖୋଲି ହସିବ।
ଓ ବାବୁ, ଓ ତମେ ଜଣେ ମଣିଷ ହେଇ ଆଉ ଗୋଟେ ମଣିଷକୁ ମାରିଦେଲ।
ଆବେ ଦେଖିଲୁ ତ ପୁଣି ପଚାରୁଛୁ କଣ ବେ? ଆବେ ଦେଖିଲୁ ତ ପୁଣି ପଚାରୁଛୁ କଣ? ଚୁପଚାପ ଏ ଜାଗା ଛାଡ଼ି ଚାଲିଯା।
ନା, ମୁଁ ଏ ଜାଗା ଛାଡ଼ି ଯିବିନି।
ଏ ଏଠି ଏମିତି ଅନେକ ମର୍ଡର ହବ, କାହିଁକି ନା ଏଇଟା ହଉଛି ଗୋଟା ସହର। ଏ ସହରବାସୀ ସମସ୍ତେ ଦେଖିବେ, ସବୁ ଶୁଣିବେ, କିନ୍ତୁ ନୀରବ ରହିବେ, କେହି ବି ପାଟି ଖୋଲିବେନି। ତତେ କହୁଛି ଭଲରେ ଭଲରେ ଏ ଜାଗା ଛାଡ଼ି ଚାଲିଯା।
ନା, ମୁଁ ଯିବିନି। ମୁଁ ଯାହା ଦେଖିଛି ସବୁ ଯାଇ ପୋଲିସରେ କହିଦେବି। ହଁ, ସବୁ ଯାଇ।
ଏ ପୋଲିସରେ କହିଦେବୁ? ଆବେ ଯାହା ଦେଖିଛୁ ସବୁ ପୋଲିସରେ କହିଦେବୁ?
ହଁ, ମୁଁ କର୍ଣ୍ଣ।
ଆବେ ତୁ କିଏ ବେ? ଏ ତୁ କର୍ଣ୍ଣ ହଉ କି ଅର୍ଜୁନ ହଉ, ଏ ଅନଳ ପାର୍ଜୋଷୀ କାହାରିକୁ ଖାତିର କରେ ନା। ତତେ କହୁଛି ଭଲରେ ଭଲରେ ଚାଲିଯା, ନହେଲେ ତା ଭଳିଆ ତତେ ବି ସିଧା ଉପରକୁ ପଠେଇଦେବି। ଏ ଚାଲିଯା।
ବାବୁ, ମୁଁ ଭୀରୁ ନୁହଁ କି କାପୁରୁଷ ନୁହଁ ଯେ ଡରିକି ଏଠୁ ଚାଲିଯିବି। ମୁଁ ଯାହା ଦେଖିଛି ସବୁ ସତ ସତ ଯାଇ ପୋଲିସ ଆଗରେ କହିବି। ତମ ଭଳି ଗୋଟେ ଖରାପ ମଣିଷକୁ ମୁଁ ଜେଲ ପଠେଇଦେବି। ହଁ,
ଏ ତୁ କ'ଣ ପୋଲିସ ଆଗରେ କହିବୁ ବେ? ମୁଁ ଆପେ ଆପେ ଯାଇ ପୋଲିସ ପାଖରେ ସବୁ ମାନିଯିବି, ଏ ମର୍ଡର ମୁଁ କରିଛି। ଆଉ ତାପରେ ମତେ ଫାଶୀ ହେଇଯିବ। ତତେ କହୁଛି ଭଲରେ ଭଲରେ ଜାଗା ଛାଡ଼ି ଚାଲିଯା, ଚାଲିଯା କହୁଛି।
ନା, ମୁଁ ଯିବିନି, ମୁଁ ଯିବିନି। ମୁଁ ବର୍ତ୍ତମାନ ଯାଉଛି ପୋଲିସ କି ସବୁ କଥା କହିବି, ସବୁ କଥା କହିବି। ମୁଁ କ'ଣ କରିବ ତମେ ମୋର? କ'ଣ କରିବ?
ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା।
ନା, ମୁଁ ଯିବିନି,
ନା ତା ନହେଲେ
ମୁଁ ଯିବିନି, ମୁଁ ଯିବିନି।
ମୋ ହାତଟା ଏମିତି ଥରି କ'ଣ ପାଇଁ? ମୋ ହାତଟା ଥରି ଉଠୁଛି, ମୋ ଛାତି ଭିତରଟା କ'ଣ ହେଇଯାଉଛି, ମୋ ବିବେକ ମତେ ବାଧା ଦଉଛି। ଯେମିତି ଗୋଟା ବହୁତ ପୁରୁଣା ଡାକର ସମ୍ପର୍କଟା ମତେ ବାରମ୍ବାର ବାରଣ କରୁଛି, ମତେ ବାରମ୍ବାର ବାରଣ କରୁଛି। ଏ ପୁଅ, ଆରେ ତୁ ତ କହିଲୁ ତୋ ନାଁ କର୍ଣ୍ଣ, ହେଲେ ତୋ ବାପା ନାଁ କ'ଣ, ତୋ ମା ନାଁ କ'ଣ, ତୋ ଠିକଣା କ'ଣ କହିଲୁ?
ହଁ, ଭଲ ଅଭିନୟ କରି ଶିଖିଛ। ଆଉ ଭାବିଛ ପୁଅ ବୋଲି ଡାକିଦେଲେ ମୁଁ ପୋଲିସ ଆଗରେ ଯାଇ କିଛି କହିବିନି? ନା ନା, ମୁଁ ସବୁ ଯାଇ ପୋଲିସ ଆଗରେ କହିବି। ତମ ଭଳି ଗୋଟେ ଖରାପ ମଣିଷକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହଁ, କ'ଣ ଭାବିଛ କି? କ'ଣ ଭାବିଛ? ସବୁ ଯାଇ କହିବି।
ତୁ ପୋଲିସ ଆଗରେ କହିବୁ?
ହଁ, ସବୁ କହିଦେବି।
କ'ଣ କହିଲୁ? ତୁ ପୋଲିସ ଆଗରେ କହିବୁ?
ମୋ ବାପା ମା କଥା ପଚାରୁଥିଲେ ତ? ହଁ, କେବେ ବି କହିବିନି, କାରଣ ମୋ ବାପା ତମ ଭଳି ଅମଣିଷ ନୁହନ୍ତି। ସେ ହେଉଛନ୍ତି ସତ୍ୟର ପୂଜାରୀ ମହେଶ ମାନସିଂ। ତାଙ୍କରି ଆଦର୍ଶରେ ମୁଁ ବଢି ଆସିଛି। ତାଙ୍କ ଆଦର୍ଶକୁ କେବେ ହେଲେ ମୁଁ ତଳେ ପକେଇ ଦେବିନି। ଯାହା ଦେଖିଛି ପୋଲିସ ଆଗରେ ନିଶ୍ଚୟ କହିଦେବି, ନିଶ୍ଚୟ କହିଦେବି। ଆଉ ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହଁ, ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ସତ କହିଲେ ଫସିଯିବୁ, ଭିତରକୁ ଯିବୁ ଯାଉ ବାହାରି ପାରିବୁ ନାହିଁ।
କିଏ ତମେ? କିଏ ତମେ? ସବୁ ସତ କଥା ଯାଇ ପୋଲିସରେ କହିବି ମାନେ କହିବି।
ଭିତରକୁ ଯିବୁ ଆଉ ବାହାରି ପାରିବୁ ନାହିଁ। ଆମେ କହିବୁ ଏ ମର୍ଡର ତୁ କରିଛୁ।
ତମେ ମାନେ କହିବ? ଠିକ ଅଛି, ତମ କଥା ରହିଲା। ମୁଁ ନିଜେ ଯାଇ ପୋଲିସରେ କହିବି ଏ ମର୍ଡର ଏଇ ବାବୁ କରିଛନ୍ତି। ଦେଖିବା ପୋଲିସ ମୋ କଥା ବିଶ୍ୱାସ କରୁଛି ନା ତମ କଥା ବିଶ୍ୱାସ କରୁଛି।
ଆମେ ବସ୍ତି ବାଲା ସମସ୍ତେ କହିବୁ ଏ ମର୍ଡର ତୁ କରିଛୁ।
ନା, ମୁଁ କରିନି, ମୁଁ ଏ ମର୍ଡର କରିନି, ଏ ମର୍ଡର ମୁଁ କରିନି, ମୁଁ କରିନି।
ଏଇ ବସ୍ତିବାଲା ବର୍ତ୍ତମାନ ଆସିଲେ ପୋଲିସ ଆଗ ବସ୍ତିବାଲାଙ୍କ କଥା ଶୁଣିବ, ସେ ତୋ କଥା ଶୁଣିବନି। ତୁ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା। ଆରେ ଚାଲିଯା।
ଦୋଷୀ ନ ହୋଇ ତୁ ଦୋଷୀ ପାଲଟି ଯିବୁ।
ଆରେ ବିନା କାରଣରେ ତତେ ଫାଶୀ ହେଇଯିବ।
ପୋଲିସ ତୋତେ ଆରେଷ୍ଟ କରିବ, ତ ଜେଲ ହେଇଯିବ।
ନାଇଁ ନାଇଁ ନାଇଁ। ଆରେ ଶୁଣ, ବର୍ତ୍ତମାନ ପୋଲିସ ଆସିବା ଟାଇମ୍ ହେଇଗଲାଣି। ତୁ ଏ ଜାଗା ଛାଡ଼ି ଚାଲିଯା, ଚାଲିଯା, ଏ ଜାଗା ଛାଡ଼ି ଚାଲିଯା। ଏଇ ପୋଲିସ ଆସିଲାଣି, ଏଇ ପଳେଇ ପଳେଇ ଯା, ପଳେଇ ଯା ଯେତେ ଶୀଘ୍ର।
ଲାଇଟ୍। ଓ ମାଇ ଗଡ୍,
ତାକୁ ତ ବିଦା କରିଦେଲ, ଆଉ ତୁମେ ଏଠି ଠିଆ ହେଇ ରହିଲ କାହିଁକି?
ଗୋଟାଏ ମର୍ଡର କେସ୍ର ଇନଭେଷ୍ଟିଗେସନ ନ ସରୁଣୁ ପୁଣି ଗୋଟେ କେସ୍।
ଆଉ ତୁମେ ଜାଣିନା, ତୁମେ ଜାଣିଛ କର୍ଣ୍ଣ କିଏ?
ନିଶ୍ଚୟ ପୋଲିସ।
ତୁମେ ଜାଣିନା, ଆଉ କର୍ଣ୍ଣ ବି ଜାଣିନି ତୁମେ କିଏ,
ଏସ୍,
ଏ ମହେଶ୍ୱର,
କିନ୍ତୁ ମୁଁ ଜାଣିଛି।
ଅପରାଧୀ ନିଶ୍ଚୟ ଲୁଚି ରହିଛି। ପୋଲିସ ଆଖିରେ ଧୂଳି ଦେଇ ଅପରାଧୀ ନିଶ୍ଚିତ ଲୁଚି ରହିଛି।
ଏ ମହେଶ୍ୱର,
ହଁ,
ଆରେ ତୁ ସେ କର୍ଣ୍ଣର ଠିକଣା ମତେ ଦେ।
ଏ ମନ୍ଦିରରେ ପୂଜାରୀକି ଆଶୀର୍ବାଦ ଦକ୍ଷିଣା ନଦେଲେ ସେ ଆଶୀର୍ବାଦ ଦଉନି। ଆଉ ଏତେ ସହଜ ମାଗଣାରେ ତୁମକୁ ଘଟଣାଟା
ଏ ମହେଶ୍ୱର, ଆରେ କହ, ମୋ ପୁଅର ଠିକଣା ଦେ ତୁ।
ଦେବି,
ଆରେ ତୁ ଠିକଣା ଦେଲେ ମୁଁ ଏ ଜାଗା ଛାଡ଼ି ଚାଲିଯିବି। କହ, ମୋ ପୁଅର ଠିକଣା ଦେ।
ନିଶ୍ଚୟ ଦେବି। ସମୟ ଆସିଲେ ତମକୁ ନିଶ୍ଚୟ କହିବି।
ଆଉ ତେବେ ତୋରି କଥା ଅନୁସାରେ ମୁଁ ଏ ଜାଗା ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଏ ବାପାରେ, ଏ ମରିଗଲି ରେ,
ବାପା,
ମରିଗଲି।
କଣ ହେଇଛି ବାପା?
କଣ କହିବି ରେ, ଏ ମତେ ସେ ଟେକି କଚାଡ଼ି ଦେଇ ଚାଲିଗଲା।
ବାପା, ମୁଁ ଦେଖୁଛି ତମକୁ ବହୁତ ଯନ୍ତ୍ରଣା ହଉଛି।
ହଁ, ଯନ୍ତ୍ରଣା ନ ହବ କେମିତି ରେ?
ଚାଲ, ମୁଁ ମେଡିକାଲ ନେଇଯାଉଛି।
ସେ ମତେ ଟେକି କଚାଡ଼ି ଦେଇ ଚାଲିଗଲା ରେ।
କିଏ ବାପା? କିଏ ବାପା? ମତେ ଖାଲି ତା ନାଁଟା ଥରେ କହିଦିଅ।
ଏ ବାପା, ମୁଁ ତାକୁ ଚିହ୍ନିନି କି ଜାଣିନି। ସେ ମର୍ଡର କଲା ବେଳେ ମୁଁ ତାକୁ ଦେଖିଦେଇଥିଲି। ଆଉ ବାପା, ସେ ମତେ ଟେକିକିରି କଚାଡ଼ି ଦେଲା ରେ ବାପା।
ହେଲେ ବାପା, ଆପଣ ତ କହୁଛନ୍ତି ମୁଁ ତାକୁ ଚିହ୍ନିନି କି ଜାଣେନି, ହେଲେ ସିଏ ଆପଣଙ୍କୁ କାହିଁକି ମାରିଥାନ୍ତା?
ନାଇଁ, ଆରେ ସେ ମର୍ଡର କଲା ବେଳେ ମୁଁ ସବୁ ଦେଖିଦେଇଥିଲି। ତା ନ ହେଇଥିଲେ ତୋ ବାପାକୁ ଆଜି ମାରି ଦେଇଥାନ୍ତା, ମୋ ପୈତୃକ ପ୍ରାଣଟା ଆଜି ନେଇ ଯାଇଥାନ୍ତା ରେ ବାପା।
ରାସ୍କେଲ, ତୁ ମୋ ବାପାଙ୍କ ଠେଇଁ ହାତ ଦେଇଦେଲୁ। ମୁଁ ତତେ ଛାଡ଼ିବିନି। ତୁ ପାତାଳ ତଳେ ଲୁଚି ରହିଲେ ବି ମୁଁ ତତେ ଖୋଜି ବାହାର କରିବି। କନେଷ୍ଟବଳ, ଆସାମୀକୁ ପୋଷ୍ଟମର୍ଟମ ରୁମକୁ ନେଇ ଚାଲ। ମୁଁ ଦେଖେ ସେ ଆସାମୀଟା ବେଶୀ ବାଟ ଯାଇନଥିବ, ସେ ଯୋଉଠି ହେଲେ ବି ଏଇ ଏରିଆ ଭିତରେ ଲୁଚି ରହିଥିବ। ଏସ୍,
ମୋ ନାଁ ମହେଶ୍ୱର, ମତେ ଗାଁ ଲୋକମାନେ ଡାକନ୍ତି ମହିଆ। ମୁଁ ମୋ ପୁଅକୁ କରିଦେଲି ମୁଁ ବାଇଆ। ଆରେ ଘଟଣା କଣ ଘଟି ଯାଉଛି, ମୁଁ ତାପରେ ନଜର ରଖିବାକୁ ମତେ ପଡ଼ିବ ନା।
ମୋ ବିଧବା ନୁହଁ, ମୋ ହାତରୁ ଶଙ୍ଖ ଭାଙ୍ଗି ଯାନି, ମୋ ମଥାରେ ସିନ୍ଦୁର ପୋଛି ଦିଅନା, ମୋ ବିଧବା ନୁହଁ, ମୋ ବିଧବା। ମୁଁ କାହିଁକି ଏମିତି କାଳ ସ୍ୱପ୍ନ ଦେଖିଲି? କିଏ ସେ କାଳ? କାହିଁକି ସେ ମୋ ହାତରୁ ଶଙ୍ଖ ଭାଙ୍ଗି ଦଉଛି, ମୋ ମଥାରେ ସିନ୍ଦୁର ପୋଛି ଦଉଛି? କିଏ ସେ କାଳ? ମତେ ସେ ବିଧବା କରିଦଉଛି? କିଏ ସେ କାଳ? ହେ ଭଗବାନ! ବୋଲି ଘଣ୍ଟାରେ ତ 12ଟା ବାଜିଲାଣି, ହେଲେ ସିଏ ପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ମମି, ମମି, ଶୀଘ୍ର ଆସ ମମି, ଶୀଘ୍ର ଆସ ମମି।
କିଏ ଗୋଟେ କବାଟ ଖୋଲା।
କିଏ ତମେ? ମୁଁ ପଚାରୁଛି, କିଏ ତମେ?
ଦେଖନ୍ତୁ ଆଜ୍ଞା, ମୁଁ କିଏ, ଏଠି କାହିଁକି ଆସିଛି ମୁଁ ପରେ କହିବି। ଆଗେ ମତେ ଟିକେ କୋଉଠି ଲୁଚେଇ ଦେଲ, ମୋ ପଛରେ ପୋଲିସ।
ତମ ପଛରେ ପୋଲିସ?
ହଁ,
ପୋଲିସ କାହିଁ ତମକୁ ଫଲୋ କରୁଛି? କଣ କରିଛ ତମେ? ଆରେ ମୁଁ ପଚାରୁଛି ପରା, କଣ କରିଛ ତମେ?
ନା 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 ନା, ମୁଁ କିଛି କରିନି, ମୁଁ କିଛି କରିନି, କିଛି କରିନି ମୁଁ।
ତାହେଲେ ତ ପୋଲିସକୁ ଡରୁଛୁ କାହିଁକି?
ଏ ମା,
ଆପଣା ତରେ ଲୁଚି ରହିଥାଏ ଗୋଟିଏ ଶରଦ ସୁଖ, କୋଳ ଝୁଲଣାରେ ଝୁଲେଇ ଦେଲେ ରେ ଲିଭିଯାଏ ସବୁ ଦୁଃଖ। ସେ ତ ମମତାର ଏକ ଝର, ସେ ତ ପକ୍ଷୀର ଉଡ଼ନ୍ତା ପର। ସେ ତ ଷଠି ଠାକୁରାଣୀକା, ମୁଁ ତା ହାତ ଲେଖା।
ମମି,
ଯାହା ହଉ ପ୍ରଭୁ ଗୋପୀନାଥ ଆଣି ମତେ ଠିକ ଜାଗାରେ ପହଞ୍ଚେଇ ଦେଇଛନ୍ତି। ଏଥର ଆପଣଙ୍କୁ ପୋଲିସ ମୋର କିଛି କରିପାରିବନି, କେହି କିଛି କରିପାରିବେନି।
ମମି, ସେ କାହିଁ ତମ ମା ବୋଲି ଡାକୁଛି?
ଆରେ, ଆକ୍ସିଡେଣ୍ଟ ଦିନ ଏଇ ପୁଅ ମୋର ଅନେକ ସେବା କରିଥିଲା।
ମମି,
ସେଇ ଦିନଠୁ ସେ ମତେ ମା ବୋଲି ଡାକୁଛି।
ମମି,
ଏ ବାବା, ତୁ ଯା, ମୁଁ ତତେ କୌଣସି ପ୍ରକାର ସାହାଯ୍ୟ କରିପାରିବିନି। ଯା, ତୁ ଚାଲି ଯା।
ଏ ମା, ମୁଁ
ଆରେ, କାହିଁକି ବାରମ୍ବାର ମା ମା ଡାକି ମତେ ମମତାର ବନ୍ଧନରେ ବାନ୍ଧି ଦଉଛୁ?
ମୁଁ ଯଦି ତୋ ନିଜ ପୁଅ ହେଇଥାନ୍ତି, ତୁ କଣ ମନା କରିଥାନ୍ତୁ?
ଆରେ ଏଠୁ ପୋଲିସ ଆସିବା ଆଗରୁ ଯେତେ ଶୀଘ୍ର ପାରୁଛୁ ଚାଲିଯା, ଚାଲିଯା ଏଠୁ, ଚାଲିଯା।
ମନା। ହେ ମା, ପିଲାଟିକୁ ଯଦି ଆଉ କିଏ ଡରାଏ, ପିଲାଟି ଡରିକରି ଆସି ମାର ପଣତ ତଳେ ଲୁଚିଯାଏ। ହେଲେ ସେ ପିଲାଟିକୁ ଯଦି ତା ନିଜ ମା ଡରେଇବ, ସେ କୁଆଡ଼େ ଯିବ କହିଲୁ? ଏ ମା, ମନା କର, ମନା କଲା ମା, ମୁଁ ତ ଗୋଡ଼।
ଆରେ ମୋ କଥା ଟିକେ ଶୁଣ, ଶୁଣ।
ମା ମୋ ମା, ସୃଷ୍ଟିର ପ୍ରଥମ ନା। ମା ମୋ ମା, ମୁଁ ତା ହାତ ଲେଖା।
ଠିକ ଅଛି, ତୁ ଗୋଟେ କାମ କର, ଯା ସେ ଘରେ, ସେଇ ଘରେ ଲୁଚି ପଡ଼ିବୁ।
ମମି, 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 ତମେ ଇଏ କଣ କଲ?
ଆରେ ଯା, ଜଲ୍ଦି ଯା।
ସେ ଲୋକଟା ତମ ଘର ଭିତରକୁ ପଠେଇଦେଲ।
କଣ ଆଉ କରିଥାନ୍ତି ମୁଁ?
ମମି,
ତା ମା ଡକରେ ମୋ ଛାତିଟା ଥରି ଉଠିଲା।
ମମି,
ମା ଡାକି ଯୋଉ ଚେନ୍ନାଇ ଖୁସି ମୋ ହାତ ଆଞ୍ଜୁଳାରେ ଭରିଦେଲା, ମୁଁ ତାକୁ ଫୋପାଡ଼ି ଦେଇଥାନ୍ତି କେମିତି? କେମିତି ଫୋପାଡ଼ି ଦେଇଥାନ୍ତି?
ମମି,
ଦେଖ ତୁ ମତେ ଭୁଲ ବୁଝୁନା ବୋଉ, ତୁ ମତେ ଭୁଲ ବୁଝୁନା। ଗୋଟାଏ କଥା ମନେ ରଖିଥିବୁ, ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ହେଉଛି ମଣିଷର ପଣିଆ। ହଁ, ମଣିଷ ପଣିଆ।
ମମି, ହେଲେ ସେ ଲୋକଟାକୁ ଏମିତି ଭାବରେ ଘର ଭିତରୁ ପଠେଇଦେବା ଠିକ ହେଲାନି ମମି। ମାନେ
ଆରେ ତୁ ଜମା ବ୍ୟସ୍ତ ହନା। ପୋଲିସ ଆସିଲେ ଯାହା କହିବା କଥା ମୁଁ କହିବି, ତୋର କିଛି ବି କହିବା ଦରକାର ନାହିଁ।
ମମି, ଯଦି ପୋଲିସ ଆସେ କଣ କହିବ ତାକୁ?
ଆରେ ପୋଲିସ ଆସିଲାଣି, କିଛି କହ।
କୁଆଡ଼େ ଗଲା ସେ ନନସେନ୍ସ?
କାହା କଥା କହୁଛନ୍ତି ଆଜ୍ଞା?
ଗୋଟାଏ ମର୍ଡର ଆସାମୀ ଏଇ ଘର ଭିତରକୁ ପଶି ଆସିଛି।
ନାଇଁ ନାଇଁ, ଆମ ଘରକୁ କୌଣସି ମର୍ଡର ଆସାମୀ ଆସିନାହାନ୍ତି।
ତମମାନେ ସତ କହୁଛ?
ହଁ ହଁ, ଆମେ ସତ କହୁଛୁ।
ଆମେ କାହିଁକି ଆପଣଙ୍କୁ ମିଛ କହିବୁ?
ହଁ
କିନ୍ତୁ ମୁଁ ଠିକ ଦେଖିଛି, ସେ ମର୍ଡର ଆସାମୀ ଏଇ ଘର ଭିତରକୁ ପଶି ଆସିଛି। ସେଥିପାଇଁ ମତେ ଏ ଘରଟା ସର୍ଚ୍ଚ କରିବାକୁ ପଡ଼ିବ। ଏସ୍।
ଅନୁରାଗ,
ଆରେ ଅର୍ଜୁନ,
ଆରେ ସାଙ୍ଗ, ତୁ ଏତେ ଦିନ ପରେ?
ଆରେ ବହୁତ ବହୁତ।
ଆରେ ତୁ ପୋଲିସ ଚାକିରି ବି କରିସାରିଛୁ?
ହଁ,
ଆରେ really I am proud of you.
ତୋ ଖବର କଣ?
ସବୁ ଭଲ। ହେଲେ ତୁ ଆମ ଘର ସର୍ଚ୍ଚ କରିବୁ କାହିଁକି?
ଆରେ ନାଇଁ ରେ ଅର୍ଜୁନ, ଗୋଟେ ମର୍ଡର ଆସାମୀ ଗୋଟେ ଦୋକାନୀକୁ ମର୍ଡର କରି ଏଇ ଘର ଭିତରକୁ ପଶି ଆସିଛି।
ମିଛ କଥା। ଆମ ଘରେ ମୋ ଭାଇ ବ୍ୟତୀତ ଆଉ କେହି ନାହାନ୍ତି।
ଭାଇ?
ହଁ, ମୋ ବଡ଼ ପୁଅ, ମୋ ବଡ଼ ପୁଅ ତା ବେଡରୁମରେ ଶୋଇଛି। ଯଦି ଆପଣଙ୍କର ସନ୍ଦେହ ହେଉଛି ତାହେଲେ ଆପଣ ଯାଇ ଦେଖେଇ ଦେଇ ଆସିପାରନ୍ତି।
ନାଇଁ ନାଇଁ, ଚେକ୍ କରିବା କିଛି ଦରକାର ନାହିଁ।
ଠିକ ଅଛି।
ଆଉ ଅର୍ଜୁନ ମୋ ସାଙ୍ଗ, ସେଥିପାଇଁ ଆପଣମାନେ ସତ କଥା କହୁଛନ୍ତି। ଆଉ ଅର୍ଜୁନ, ମୁଁ ଆସୁଛି, ଆସୁଛି ଅର୍ଜୁନ।
ହେଲେ ମମି, ଏସବୁ କଥା ଶୁଣି ସାରିଲା ପରେ ମୋ ମନ କାହିଁ ପାପ ଛୁଉଁଛି।
ପାପ? କି ପାପ ଭାଉଜ?
ହଁ ଅର୍ଜୁନ, ତମ ଭାଇ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି।
ହ୍ୱାଟ? ଭାଇ ଏପର୍ଯ୍ୟନ୍ତ ଘରୁ ଫେରିନାହାନ୍ତି?
ହଁ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ତାହେଲେ ଆମ ଘରେ ତମ ବେଡରୁମରେ ଯିଏ ଶୋଇଛନ୍ତି ସେ ଲୋକଟି କିଏ?
ଧରିନିଅ ତମର ଆଉ ଜଣେ ବଡ଼ ଭାଇ। ବାବୁ, ତମ ମା ଯଦି ଆଜି ମତେ ସାହାଯ୍ୟ ନ କରିଥାନ୍ତେ, ତାହେଲେ ପୋଲିସ ମତେ ଆଜି ବାନ୍ଧିକି ନେଇଯାଇଥାନ୍ତା। ଏ ମା, ତୋର ଏ ଋଣ ଏ ଜନ୍ମରେ କ'ଣ, ମୁଁ 7 ଜନ୍ମରେ ବି ସୁଝିପାରିବିନି।
ମମି, ଆରେ ଇଏ ତ ସେଇ ଲୋକ। ଇଏ ଆମ ଘର ଭିତରେ ପଶିବାକୁ ସାହସ କଲା କେମିତି? ପୁଣି ଭାଉଜଙ୍କ ବେଡରୁମରେ ଶୋଇବାକୁ ସାହସ କଲା କେମିତି? କୁହ ମମି, କୁହ ଭାଉଜ।
ବାବୁ, ଯାହାର କେହି ନାହାନ୍ତି ତାକୁ ଭଗବାନ ହିଁ ସାହା ହୁଅନ୍ତି। ସେମିତି ଗୋଟେ ଚମତ୍କାର ମୋ ଭାଗ୍ୟରେ ଆଜି ଘଟିଗଲା, ଆଉ ମୁଁ ତମ ବଡ଼ ଭାଇ ହେଇ ତାଙ୍କ ବିଛଣାରେ ଶୋଇପଡ଼ିଲି।
ହେଲେ ମୋ ଭାଇ ଗଲେ କୁଆଡ଼େ?
ହଁ, ତମ ଭାଇ।
ଅର୍ଜୁନ, ମୁଁ ତ ସେ କଥା ଭାବୁଛି, ତମ ଭାଇ। ମମି।
ଇଏ କାହା ଶବ? କାହା ଶବ ଆଣି ଥୋଇଲେ? ନାଇଁ।
ଦଉଛି। ଆରେ ପୁଅ, ଉଠ, ଉଠ ପୁଅ, ଉଠ। ଆରେ ମୁଁ ତ ମା ଡାକୁଛି, ମା ଡାକୁଛି ରେ। ଆରେ ଆଖି ଖୋଲିଲେ ତୁ, ଆଖି ବୁଜିଲେ ତୁ। ଉଠ ବାବା, ଉଠ।
ଏ ଭାଇ, ଏ ଅର୍ଜୁନ, ଏ ଭାଇ, ତୁ ଏପର୍ଯ୍ୟନ୍ତ ଘରକୁ ଫେରିଲୁ ବୋଲି ଏ ଅର୍ଜୁନ ତୋ ବାଟକୁ ଅନେଇ ବସିଛି ଭାଇ। ମୁଁ ସତ କହୁଛି ଭାଇ, ମୁଁ ଆଉ କେବେ ବି ଦୁଷ୍ଟ ହେବିନି। ତୋ କଥା, ମମି କଥା, ସମସ୍ତଙ୍କ କଥା ମାନିବି। ମୁଁ ବା ତୋ ସହିତ ନ ଖାଇଲେ ମୋ ପେଟକୁ ଭାତ ଯାଏ ନା। ଉଠ ଭାଇ, ଉଠ, ଆମେ ସାଙ୍ଗ ହେଇକି ଖାଇବା।
ନାଇଁ, ଏଇ ମୋ ସଂସାରକୁ ଭସେଇ ଦେଇଛି, ମୋ ଶଙ୍ଖା ସିନ୍ଦୁରକୁ ଇଏ ମୋ ପାଖରୁ ଛଡ଼େଇ ନେଇଯାଇଛି, ମତେ ଆଜି ବିଧବା କରିଦେଇଛି, ବିଧବା। ଉଠ, କଥା କୁହ, ମୁଁ ତମ ସୁଲଗ୍ନା ଡାକୁଛି। ଆରେ କଥା କୁହ। କାଲି ଯେତେବେଳେ ମୋ ଗର୍ଭରେ ବଢୁଥିବା ସନ୍ତାନ ଏ ଦୁନିଆକୁ ଆସିବ ଆଉ ପଚାରିବ, ହେ ମମି, ମୋ ବାପା କିଏ, ମୁଁ ତାକୁ କି ଉତ୍ତର ଦେବି? କଣ କହି ମୁଁ ତାକୁ ବୁଝେଇବି?
କଣ ହେଇଛି?
ଏଇ କଥା
ଆରେ କଣ ହେଇଛି? ତମେ ମାନେ ସବୁ ଏମିତି କାନ୍ଦୁଛ କାହିଁକି? ଭାଇ ତୁ ବି କାନ୍ଦୁଛୁ, ମମି ତୁ ବି କାନ୍ଦୁଛୁ, କଣ ହେଇଛି ଭାଉଜ? କୁହ ଭାଉଜ କୁହ।
ଏ ଫାଲ୍ଗୁନି, ଆମ ଭାଇ, ଆମ ଭାଇ ସବୁଦିନ ପାଇଁ ଶୋଇ ଯାଇଛି ରେ ଫାଲ୍ଗୁନି।
ହଁ, କଣ ହେଇଛି ଭାଇର?
ଯେତେ ଡାକିଲେ ବି ସେ ଆଉ ଉଠିବନି।
ତାମାନେ ଆମ ଭାଇ, ଏ ଭାଇ, ଓ ଭାଇ, କଣ ହେଇଛି ଭାଇ? ଆରେ କହୁନୁ କାହିଁ ଭାଇ, କଣ ହେଇଛି?
ମୁଁ ଏ କଣ ଦେଖୁଛି? ଇଏ ତ ସେଇ ଲୋକ, ସେଇ ଲୋକ ମୋ ଜାଣିପାଖରେ ସେଇ ଲୋକଟା ଏଇଆକୁ ମାରିଦେଲା।
ତୁ ମୋ ସ୍ୱାମୀକୁ ମାରି ଦେଇଛୁ, ମୋ ସ୍ୱାମୀକୁ ମାରିଦେଇ ମତେ ବିଧବା କରିଦେଇ ତୁ ଆସି ଆମ ଘରେ ଲୁଚି ରହିଛୁ, ଲୁଚି ରହିଛୁ।
ନାଇଁ ମା, ନାଇଁ ନାଇଁ। ଆରେ ଜହ୍ନ ଆଲୁଅରେ କେବେ କାହାକୁ ଅଂଶୁଘାତ ହେଲାଣି ନା ମଳୟ ପବନରେ କେବେ ମହାବାତ୍ୟା ସୃଷ୍ଟି ହେଲାଣି?
ଭାଇ ଆବେ ଅନେଇଛୁ କଣ? ଏଇଟାକୁ ବାଡ଼ା, ଏଇଟାକୁ ନ ବାଡ଼େଇଲେ ଆମ ଭାଇର ଆତ୍ମାଟା କେବେ ବି ଶାନ୍ତି ପାଇବନି।
ମୁଁ ମାନେ
ସତ କହ, ମୋ ଭାଇ କାଇଁ ମାରିଲ? ମୋ ଭାଇ ତୋର କି ଅପରାଧ କରିଥିଲେ? ଆବେ କହ।
ନାଇଁ ଭାଇ, ଏଇଟାକୁ ଏମିତି ମାଇଲେ ମୋ ଭାଇର ଆତ୍ମାଟା କେବେ ବି ଶାନ୍ତି ପାଇବନି। ଏଇଟାକୁ ମୁଁ କେମିତି ମାରୁଛି ତୁ ଖାଲି ଦେଖ।
ବାବୁ ନାଇଁ, ମୁଁ ମାରିନି, ମାରିନି, ମୁଁ ମାରିନି ବାବୁ, ସତ କଥା କହୁଛି, ମୁଁ ମାରିନି, ମୁଁ ମାରିନି ବାବୁ, ନାଇଁ ବାବୁ,
ମାରିନୁ? ମାରିନୁ?
ମୁଁ ତ ମୋ ଭାଇକୁ ମାରିନି। ଏ ମା, ତୁ ପରା ମା, ମା ପରା ପିଲାମାନଙ୍କ ଆଖିକି ଦେଖି ସବୁ କିଛି ବୁଝିପାରେ। ତୁ କଣ ମୋ ମୁହଁ ଆଉ ଆଖି ଦେଖି କିଛି ବୁଝିପାରିଲୁ? ତୁ କହିଦେଲ ମା,
କହିଦେ ମୁଁ ପ୍ରକୃତ ହତ୍ୟାକାରୀ ନୁହଁ, ତା ନହେଲେ ତୋ ପୁଅ ମାନେ ମତେ ମାରିଦେବେ ଲୋ, ମାରିଦେବେ।
ତୋର ମରିଯିବା ଉଚିତ।
ନିହାତି ମାଡ଼ ଖାଇବା ଦରକାର।
ମାର ମମି, ତାକୁ ମାର।
ଆରେ ଏଇଥିପାଇଁ କଣ ତୁ ମତେ ମା ବୋଲି ଡାକୁଥିଲୁ? ମମତାର ବନ୍ଧନରେ ବାନ୍ଧି ଦେଇ ମୋ ପୁଅଟାକୁ ତୁ ମାରିଦେଲୁ,
ମାରିଦେ ଏଇଟାକୁ,
ମୋ ବୋଉଟାକୁ ତୁ ବିଧବା ସଜେଇଲୁ। ସେମାନେ କଣ ମାରୁଛନ୍ତି? ତୁ ମୋ ପୁଅକୁ ଯେମିତି ମାରିଛୁ, ମୁଁ ଆଜି ତୋତେ ଠିକ ସେଇଠି ମାରିବି, ସେଇଠି ମାରିବି, ମାରିଦେବି ତୋତେ।
ମାର ମାର।
ମା ପଣତରେ ଲୁଚି ରହିଥାଏ ଗୋଟିଏ ସରଗ ସୁଖ, କୋଳ ଝୁଲଣାରେ ଝୁଲେଇ ଦେଲେ ରେ ଲିଭିଯାଏ ସବୁ ଦୁଃଖ। ସେ ତ ମମତାର ଏକ ଝର, ସେ ତ ପକ୍ଷୀର ଉଡ଼ନ୍ତା ପର। ମା ମୋ ମା, ସେ ତ ଷଠି ଠାକୁରାଣୀକା, ସେ ତ ହାତ ଲେଖା।
ପାରୁଛୁ ତୁ ଆହୁରି ମାର। ମତେ ମାରିବା ଦ୍ୱାରା ଯଦି ତୋ ପୁଅର ଆତ୍ମା ଶାନ୍ତି ପାଇବ ତାହେଲେ ମାର ବା ମାର।
ମାରିଦେବି ତୋ ତଣ୍ଟି କଳା କରି ମୋ ରକ୍ତ ପିଇଯିବି, ରକ୍ତ ପିଇଯିବି। ନାଇଁ ମମି, ନାଇଁ ମମି, ନାଇଁ। ଏଇଟାକୁ ମାରିଦେଲେ ମୋ ସ୍ୱାମୀ କଣ ଫେରି ଆସିବ? ଆଉ ଏଇଟାକୁ ମାରିଦେଲେ ମୋ ଭାଙ୍ଗି ଯାଇଥିବା ଶଙ୍ଖ କଣ ମୋ ହାତରେ ପିନ୍ଧେଇ ପାରିବିନି? ଏଇଟାକୁ ମାରିଦେଲେ ପୋଛି ଯାଇଥିବା ସିନ୍ଦୁର ମୁଁ କଣ ନାଇଁ ପାରିବି? ନାଇଁ ପାରିବି, ମୁଁ ନାଇଁ ପାରିବି।
ଭାଇ, ଏଇଟାକୁ ପୋଲିସରେ ଦେଇଦେ। ଏଇଟାକୁ ଜେଲ ହେଇଯିବା ଦରକାର, ଏଇଟାକୁ ହେଇଯିବା ଦରକାର।
ଫାଶୀ ପାଇବ। ମୁଁ କାମିନୀ, ଆରେ ଯାହା ପ୍ରତି ମୋର ଖରାପ ନଜର ଆସେ, ଜୀବନରେ ମୁଁ ତା ପ୍ରତି କେବେ ବି ବଦଳେନି।
ତୁ ଠିକ କହିଛୁ ମମି,
ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ଜୁଇରେ ଜଳି ଜଳି ତୁ ଫାଶୀ ପାଇ।
ତୁ ଠିକ କହିଛୁ ମମି, କହିଛୁ।
ହେଲେ ଜେଲ ଭିତରେ ନୁହଁ, ମୋରି ଘରେ, ମୋରି ଘରେ।
ଏଇଗୁଡ଼ାକୁ ଏମିତି ଶାସ୍ତି ଦେ, ଏଇଗୁଡ଼ାକୁ ତୁ ଆଜି ଏମିତି ଶାସ୍ତି ଦେ, ଏଗୁଡ଼ା ଯେମିତି ସବୁଦିନ ପାଇଁ ମରି ମରି ବଞ୍ଚି ରହିବ, ଆଉ ଯାହାକୁ ଦେଖି ଆମ ଭାଇର ଆତ୍ମାଟା ଆର ପାରିରେ ଶାନ୍ତି ପାଇବ। ଶାନ୍ତି
ଆରେ ମୋ ପୁଅ ରୋଜଗାରରେ ମୋ ସଂସାର ଚଳୁଥିଲା। ମୋ ରୋଜଗାରିଆ ପୁଅକୁ ମାରିଦେଇ ତୁ ଆମ ସମସ୍ତଙ୍କୁ ବେସାହାରା କରିଦେଲୁ। ଆଜିଠାରୁ ମୋ ସଂସାର ଦଉଡ଼ିକୁ ତୋ ବେକରେ ଗୋଡ଼େଇ ପ୍ରତି ମୁହୂର୍ତ୍ତରେ ତୁ ଫାଶୀ ପାଇବୁ, ଫାଶୀ।
ଏ ମା, ଆଲୋ ତୋ ସଂସାର ରଥକୁ ମୋ ବେକରେ ଗୁଡେଇ ମୋ ସଂସାର ରଥକୁ ଟାଳିବ କିଏ? ମୁଁ ବି ମୋ ଘରର ରୋଜଗାରିଆ ପୁଅ, କାମଧନ୍ଦା ଖୋଜି ଖୋଜି ମୁଁ ସହରକୁ ଆସିଥିଲି। ହେଲେ ମୁଁ କଣ ଜାଣିଥିଲି ଏ ସହରଟା ଏତେ ବଡ ବେଇମାନ। ଏ ମା, ତୁ ତ ପୁଅମାନଙ୍କୁ ବୁଝେଇ ଦେଲ ମା, ତୁ ମତେ ଏତେ ବଡ ଶାସ୍ତି ଦେଲା, ତା ନହେଲେ ମୋ ପରିବାର ଭିତରକୁ ଅଦିନିଆ ଝଡ଼ ମାଡ଼ି ଆସିବ। ସେଇ ଝଡ଼ରେ ସ୍ନେହ ମମତାରେ ବନ୍ଧା ହେଇଥିବା ମୋ ଭାଇ ଚଢେଇ ବସାଟା ଭାଙ୍ଗିଯିବ।
ଭାଗି ଯାଉ ସେ ଭାଇ ଚଢ଼େଇର ବସା।
ମରିବାଟାରୁ ବଞ୍ଚିବା ଯନ୍ତ୍ରଣାଟା ବଢିଯିବ।
ବଢି ଯାଉ ସେ ଯନ୍ତ୍ରଣା।
ମୋ ସ୍ତ୍ରୀଟା କାନ୍ଦିବ।
ତାର କାନ୍ଦିବା ନିହାତି ଦରକାର। ଆଉ ସେ କାନ୍ଦିଲେ ମୁଁ ହସିବି। ଆଜିଠାରୁ ତୁ ତ ସଂସାରକୁ ଭୁଲି ଯିବୁ। ଆଉ ଏ ସଂସାରକୁ ସଂସାର ବୋଲି କହିବୁ, ଆଉ ଏଇଠି ତୁ ଚାକର ହେଇ ରହିବୁ।
ତୋ କଥା ରହିଲା ଲୋ ମା। ଆଜିଠାରୁ ଆଜିଠାରୁ ମୁଁ ଏ ଘରେ ଚାକର। ଆଜିଠାରୁ ଏ କର୍ଣ୍ଣର ପରିଚୟ ବଦଳିଗଲା। ଏ ଧର୍ମ, ଆରେ ତମେ କଣ ଅନ୍ଧ ହେଇଯାଇଛ? ଏ ସତ୍ୟ, ତମେ କଣ ମୁକ ପାଲଟି ଯାଇଛ? ଏ ଠାକୁରେ, ତମେ କଣ ବଧିର ହେଇଯାଇଛ? ଏ ଅଧମର ଡାକ ତମ ପାଖରେ ପହଞ୍ଚି ପାରୁନି। ଏ ବସୁଧା ମା, ଏଇ ମା, ମୁହଁ ଖୋଲି ଚିତ୍କାର କରି କହିଦେଲେ ମା, ତୋରି ଛାତି ଉପରେ ସେ ଲୋକଟା ଏଇ ବାବୁକୁ ମାରିଦେଲା। କହିଦେଲେ ମା, କହିଦେ ନା। ତୁ ବି କିଛି କହିବୁନି, କିଛି କହିବୁନି ତୁ। ସେଦିନ ଯେମିତି ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କର ରଥ ଚକ ତୋ ଛାତି ଭିତରେ ପଶିଗଲା, ଆଉ ଶ୍ରୀକୃଷ୍ଣଙ୍କର ଆଦେଶରେ ଅର୍ଜୁନ କର୍ଣ୍ଣକୁ ମାରିଦେଲେ, ଆଜି ଏ କର୍ଣ୍ଣର ଅବସ୍ଥା କଣ ଠିକ ସେଇଆ ହବ? କହିଦେଲ ବା, କହିଦେ ନା। ମୋ ପାଇଁ ଆଜି ସମସ୍ତେ ନୀରବ, ଆକାଶ ନୀରବ, ପୃଥିବୀ ନୀରବ, ସମସ୍ତେ ନୀରବ। ମା, ତୋ କଥା ମୁଁ ରଖିଲି ଲୋ ମା। ଆଜିଠାରୁ ଏ ଘରେ ମୁଁ ଚାକର ହେଇଗଲି। ଏ ଚାକର ହେଇ ପଡି ରହି ରହି ଏ କର୍ଣ୍ଣ ଖୋଜୁଥିବ ତା ନିଜ ଠିକଣା।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ତୋ ଛକିରେ, ଚାଲୁ ଚାଲୁ ତୋ ଛକିରେ ହେଇ ଆଜି ବାଟ କର୍ଣ୍ଣ, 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 କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା।